ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ଆସିଛି ଆଉ ଏକ ବହୁତ ବଡ଼ ଦୁଃଖଦାୟକ ଖବର। ସାରା ଓଡ଼ିଶାବାସୀଙ୍କୁ ମିଳିଛି ଆଜି ଏକ ବହୁତ ବଡ଼ ଝଟକା। ସାରା ଓଡ଼ିଶାରେ ଖେଳିଯାଇଛି ଆଜି ଶୋକର ଛାୟା। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ଆଜି ମୃତ୍ୟୁବରଣ କରିଛନ୍ତି ଆମ ଓଡ଼ିଶାର ଜଣେ ମହାନ ଅଭିନେତା। ଆଉ ନାହାନ୍ତି ଶଳା ବୁଢ଼ା ନାମରେ ଓଡ଼ିଶାର ଘରେ ଘରେ ପରିଚିତ ଶ୍ରୀ ଅଟଳ ବିହାରୀ ପଣ୍ଡା। ସୂଚନା ଅନୁଯାୟୀ ଗତ କିଛି ଦିନ ହେବ ତାଙ୍କର ଦେହ ବହୁତ ଅସୁସ୍ଥ ଥିବା ହେତୁ ସେ ସମ୍ବଲପୁରର ବୁର୍ଲା ଭୀମସାର ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଜି ଭୋର 3ଟା ବାଜି 45 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଯାଇଛି। ମାନେ ଆଜି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଏଇ କିଛି ଦିନ ତଳେ ହିଁ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଦେହାନ୍ତ ହୋଇଯାଇଥିଲା ସମ୍ବଲପୁର ହସ୍ପିଟାଲରେ। ଆଉ ଆଜି ମୃତ୍ୟୁବରଣ କଲେ ଲୋକପ୍ରିୟ ଅଭିନେତା ବା ଶଳା ବୁଢ଼ାର ମୁଖ୍ୟ ଅଭିନେତା ଶ୍ରୀ ଅଟଳ ବିହାରୀ ପଣ୍ଡା। ଦର୍ଶକ ବନ୍ଧୁ, ସେ ଜଣେ ବହୁତ ଭଲ କଳାକାର ଥିଲେ। ଆପଣମାନେ ତାଙ୍କୁ ଶଳା ବୁଢ଼ା ଓ ଆଦିମ ବିଚାର ଭଳି ସୁପରହିଟ୍ ଫିଲ୍ମରେ ଦେଖିବାକୁ ପାଇଥିବେ। ହଁ ଦର୍ଶକ ବନ୍ଧୁ, ସେ ଶଳା ବୁଢ଼ା ଓ ଆଦିମ ବିଚାର ଫିଲ୍ମର ମୁଖ୍ୟ ଅଭିନେତା ବା ଶଳା ବୁଢ଼ା ଆଉ ନାହାନ୍ତି। ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଆଜି ଭୋର 3ଟା ବାଜି 45 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଯାଇଛି ସମ୍ବଲପୁର ବୁର୍ଲାର ଏକ ଘରୋଇ ହସ୍ପିଟାଲଠାରେ। ତ ଦର୍ଶକ ବନ୍ଧୁ, ଆମେ ଆମର ଓଡ଼ିଆ ପ୍ରଫେସର ଟିମ୍ ତରଫରୁ ଶ୍ରୀ ଅଟଳ ବିହାରୀ ପଣ୍ଡାଙ୍କ ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଓ ଆଶା କରୁଛୁ ଆପଣମାନେ ମଧ୍ୟ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲନ୍ତୁ।